ଆଇପିଏଲ୍ ସିଜନ୍ 16ର ଆରମ୍ଭ ହୋଇଥିବା ବେଳେ ଆଜି ଦ୍ୱିତୀୟ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ପଞ୍ଜାବ କିଙ୍ଗ ମଧ୍ୟରେ ଖେଳାଯିବ ଏବଂ ଏହି ମ୍ୟାଚ୍ ପାଇଁ ଦୁଇ ଦଳର କପ୍ତାନ ନିଜ ନିଜର ପ୍ଲେଇଂ 11 ଘୋଷଣା କରିଥିବା ବେଳେ ଦଳରେ ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି। ତେବେ କୋଲକାତା ନାଇଟ୍ ରାଇଡର୍ସ ଏବଂ ପଞ୍ଜାବ କିଙ୍ଗ ଦଳର କପ୍ତାନ ପ୍ଲେଇଂ 11ରେ କେଉଁ ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ତାହା ଜାଣିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଇପିଏଲ୍ ସିଜନ୍ 16ର ପ୍ରଥମ ମୁକାବିଲା ଶେଷ ହୋଇଥିବା ବେଳେ ଆଜି ଦ୍ୱିତୀୟ ମୁକାବିଲା କୋଲକାତା ନାଇଟ୍ ରାଇଡର୍ସ ଏବଂ ପଞ୍ଜାବ କିଙ୍ଗ ମଧ୍ୟରେ ଖେଳାଯିବ। ସିଜନ୍ 16ର ପ୍ରଥମ ମୁକାବିଲା ଗୁଜୁରାଟ ଟାଇଟନ୍ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଖେଳାଯାଇଥିବା ବେଳେ ଗୁଜୁରାଟ ଦଳ ଏହି ମ୍ୟାଚ୍ରେ 5ଟି ୱିକେଟ୍ ହରାଇ ଜିତିଥିଲା। ଏବଂ ଏବେ ଦ୍ୱିତୀୟ ମୁକାବିଲା କୋଲକାତା ନାଇଟ୍ ରାଇଡର୍ସ ଏବଂ ପଞ୍ଜାବ କିଙ୍ଗ ମଧ୍ୟରେ ଥିବାବେଳେ ଦୁଇ ଦଳର କପ୍ତାନ ପ୍ଲେଇଂ 11 ଘୋଷଣା କରିଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ଦଳର କପ୍ତାନ ନୀତିଶ ରାଣା ରହିଥିବା ବେଳେ ପଞ୍ଜାବ କିଙ୍ଗ ଦଳର କପ୍ତାନ ଶିଖର ଧୱନ ରହିଛନ୍ତି। ଆଇପିଏଲରେ କୋଲକାତା ନାଇଟ୍ ରାଇଡର୍ସ ଦୁଇଥର ବିଜେତା ହୋଇଥିବା ବେଳେ ପଞ୍ଜାବ କିଙ୍ଗ ଦଳ ଏପର୍ଯ୍ୟନ୍ତ ଟ୍ରଫି ଜିତିବାରେ ସଫଳ ହୋଇନି। ଦୁଇ ଦଳ ମଧ୍ୟରେ ଏପର୍ଯ୍ୟନ୍ତ ଆଇପିଏଲର 30ଟି ମୁକାବିଲା ଖେଳାଯାଇଥିବା ବେଳେ 20ଟି ମୁକାବିଲାରେ କୋଲକାତା ନାଇଟ୍ ରାଇଡର୍ସ ଜିତିଥିବା ବେଳେ 10ଟି ମୁକାବିଲାରେ ପଞ୍ଜାବ କିଙ୍ଗ ଜିତିଅଛି। ଏବଂ ଏହି ଦୁଇ ଦଳ ଆଇପିଏଲର ଫାଇନାଲ ମ୍ୟାଚ୍ରେ ଗୋଟିଏ ଥର ଭେଟ ହୋଇଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସ ପଞ୍ଜାବ କିଙ୍ଗକୁ ହରାଇ ଟ୍ରଫି ଜିତିଥିଲା। ଏବଂ ଆଜି ଦୁଇ ଦଳ ମଧ୍ୟରେ ଆଇପିଏଲର 31ତମ ମ୍ୟାଚ୍ ଖେଳାଯିବ। ତେବେ ଆସନ୍ତୁ ଜାଣିବା ଦୁଇ ଦଳର ପ୍ଲେଇଂ 11ରେ ସାମିଲ ହୋଇଥିବା ଖେଳାଳିଙ୍କ ନାମ। ପ୍ରଥମେ ଜାଣିବା କୋଲକାତା ନାଇଟ୍ ରାଇଡର୍ସ ଦଳରେ ସାମିଲ ହୋଇଥିବା 11 ଜଣ ଖେଳାଳିଙ୍କ ନାମ। 1 ନମ୍ବର ଏନ୍ ଜଗଦୀଶନ ରହିଥିବା ବେଳେ 2 ନମ୍ବରରେ ରହମାନୁଲ୍ଲାହ ଗୁରବାଜ ରହିଛନ୍ତି ଏବଂ 3 ନମ୍ବରରେ ଭେଙ୍କଟେଶ ଅୟର, 4 ନମ୍ବରରେ କପ୍ତାନ ନୀତିଶ ରାଣା ରହିଛନ୍ତି ଏବଂ 5 ନମ୍ବରରେ ରିଙ୍କୁ ସିଂହ, 6 ନମ୍ବରରେ ଆନ୍ଦ୍ରେ ରସେଲ, 7 ନମ୍ବରରେ ସୁନୀଲ ନରେନ ରହିଛନ୍ତି ଏବଂ 8 ନମ୍ବରରେ ଶାର୍ଦୁଲ ଠାକୁର, 9 ନମ୍ବରରେ ଲାକି ଫର୍ଗୁସନ, 10 ନମ୍ବରରେ ଉମେଶ ଯାଦବ, 11 ନମ୍ବରରେ ବରୁଣ ଚକ୍ରବର୍ତ୍ତୀ ରହିଛନ୍ତି। ସେହିଭଳି ପଞ୍ଜାବ କିଙ୍ଗ ଦଳର ପ୍ଲେଇଂ 11ରେ ପ୍ରଥମ ନମ୍ବରରେ କପ୍ତାନ ଶିଖର ଧୱନ, ଦ୍ୱିତୀୟ ନମ୍ବରରେ ପ୍ରଭସିମରନ ସିଂ ରହିଛନ୍ତି ଏବଂ 3 ନମ୍ବରରେ ୱିକେଟ୍ କିପର ଜିତେଶ ଶର୍ମା, 4 ନମ୍ବରରେ ସିକନ୍ଦର ରଜା ରହିଛନ୍ତି ଏବଂ 5 ନମ୍ବରରେ ଶାହରୁଖ ଖାନ ଏବଂ 6 ନମ୍ବରରେ ସ୍ୟାମ କରନ, 7 ନମ୍ବରରେ ରିଷି ଧୱନ ରହିଛନ୍ତି ଏବଂ 8 ନମ୍ବରରେ ହରପ୍ରୀତ ବରାଡ଼, 9 ନମ୍ବରରେ ରାହୁଲ ଚାହର ରହିଛନ୍ତି ଏବଂ 10 ନମ୍ବରରେ ନାଥାନ ଏଲିସ, 11 ନମ୍ବରରେ ଅର୍ଶଦୀପ ସିଂ ରହିଛନ୍ତି। ଏବଂ ଏହି ଦୁଇ ଦଳ ମଧ୍ୟରେ ଆଜି ଦୁପହର 3:30ରେ ପଞ୍ଜାବ କିଙ୍ଗ ଆସୋସିଏସନ ଷ୍ଟାଡିୟମରେ ଖେଳାଯିବ।